ତୁମେ ଏ କ'ଣ କରୁଛ ଜାନକୀ?
ସ୍ୱାମୀ, ଏ ଦେଖନ୍ତୁ ନା ସ୍ୱାମୀ, ଗୋଟେ ସୁନ୍ଦର ମୃଗଟି କିପରି ଖେଳୁଛି।
ହଁ ପ୍ରିୟ।
ଏ ଦେଖନ୍ତୁ ସ୍ୱାମୀ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହୁଛି ମୋ ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ଅଷ୍ଟରତନରେ ମୋହୁଛି ମୋ ମନକୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଯେତେବେଳେ ହେ ଧନ ଅଯୋଧ୍ୟାକୁ ଗମନ, ଯେତେବେଳେ ହେ ଧନ ଅଯୋଧ୍ୟାକୁ ଗମନ, ଛାଲ ଗୋଟିଏ ଦେବାକୁ ଦେବାଙ୍କୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଆ ହରିଣ, ତୁହି ନାଚ ବନକୁ, ଆ ହରିଣ, ତୁହି ନାଚ ବନକୁ। ତତେ ଧରି ଖୁସି କରାଇବି ମନକୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ଜାନକୀ, ତୁମକୁ କହିଥିଲି ନା ପ୍ରିୟ, ଏପରି ଅପୂର୍ବ ପଦାର୍ଥ ଦେଖି ଆଳ ନ କରିବ। ପ୍ରିୟେ, ପ୍ରିୟେ, ହଉ ହେଲା ପ୍ରିୟ, ଯାହା ତୁମ ଇଚ୍ଛା। ମୁଁ ତୁମକୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ପ୍ରିୟ, ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ।
ସ୍ୱାମୀ।
ହଁ ପ୍ରିୟ, ନିଶ୍ଚୟ ଆଣି କରିବି ଅର୍ପଣ।
ଧରି ଆଣ ପ୍ରାଣପତି ବେଗି ହରିଣ ହେ, ଧରି ଆଣ ପ୍ରାଣପତି। ସ୍ୱାମୀ। ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ ହେ, ଧରି।
ସତ୍ୟ କରିଛି ମାନେ ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ। ହଁ ପ୍ରିୟ, ନିଶ୍ଚୟ ଆଣି କରିବି ଅର୍ପଣ।
ଅଗ୍ରଜ, ମୋର ଏଥିରେ କାହିଁକି ସନ୍ଦେହ ହେଉଛି ଅଗ୍ରଜ?
ଏଥିରେ ସନ୍ଦେହ କଣ ଲକ୍ଷ୍ମଣ?
ଅଗ୍ରଜ।
ଲକ୍ଷ୍ମଣ।
ବିଚାରନ୍ତୁ ହୃଦେ ହେ ରଘୁନାନ, ଦେଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ। ବେଦ ପୁରାଣରେ ନାହିଁ ଏହି ମାନ, ବିପତ୍ତି କାଳେ ବିପରୀତ ଜାଣ ହେ, ମୃଗ ନୁହଇ ଅସୁର ହେ। ଏଥିରେ ସନ୍ଦେହ ଲାଗେ ରଘୁରାୟ, ନ ଯାଅ ଶ୍ରୀ ରଘୁ ବସି।
ଲକ୍ଷ୍ମଣ।
ଅଗ୍ରଜ।
ମୋ ଯିବା ପଥରେ ତୁ ବାଧା ଦିଅ ନା ରେ ଲକ୍ଷ୍ମଣ।
ଅଗ୍ରଜ।
ମୋ ଜାନକୀକୁ ସତ୍ୟ କରିଛି ମାନେ ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ।
ନାଇଁ ଅଗ୍ରଜ।
ହଁ ରେ ଲକ୍ଷ୍ମଣ, ମୁଁ ନିଶ୍ଚୟ ଆଣି କରିବି ଅର୍ପଣ।
ଅଗ୍ରଜ।